ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଡିଲିଟ୍ କରିପାରିବେ। ତ ଆପଣମାନେ ଏଇ ଭିଡ଼ିଓରେ କ୍ଲିକ୍ କରିଛନ୍ତି ମାନେ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିବାର ଅଛି। ଆପଣ ଯଦି ଭୁଲବଶତଃ ଚ୍ୟାନେଲ୍ ବନେଇ ଦେଇଛନ୍ତି, ଆପଣ ତାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ସେଇଟା ଆପଣ କେମିତି କରିବେ ଏଇ ଭିଡ଼ିଓରେ ଜାଣିପାରିବେ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ସେଥିପାଇଁ ପ୍ରଥମେ ଆପଣଙ୍କୁ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ହେବ। ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିସାରିଲା ପରେ ଆପଣ ଏଇଠି ପ୍ରୋଫାଇଲ୍ ବାଲା ଅପସନ୍ରେ କ୍ଲିକ୍ କରିବେ ଆଉ ଏଇଠି ସୁଇଚ୍ ଆକାଉଣ୍ଟ ଦେଇଛି, ଆପଣମାନେ ସିଲେକ୍ଟ କରିଦେବେ ଆପଣଙ୍କ ହିସାବରେ ଯେଉଁ ଆକାଉଣ୍ଟ ଆପଣଙ୍କୁ ଡିଲିଟ୍ କରିବାକୁ ଅଛି। ତ ଆମକୁ ବି ଏଇ ଆକାଉଣ୍ଟ ଡିଲିଟ୍ କରିବାକୁ ଅଛି, ତ ମୁଁ ଏଇଠି କ୍ଲିକ୍ କଲି। ଦେନ୍ ମୁଁ ଏଇଠି ଗୁଗଲ୍ ଆକାଉଣ୍ଟରେ କ୍ଲିକ୍ କରିବି। ଗୁଗଲ୍ ଆକାଉଣ୍ଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଟା ଏମିତିକା ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେନ୍ ଆପଣ ଟିକେ ଟିକେ ତଳକୁ ତଳକୁ ଯିବେ। ଏଇଠି ଗୋଟେ ଅପସନ୍ ଆପଣଙ୍କୁ ଦେଖାଉଥିବ ଡାଟା ଆଣ୍ଡ ପ୍ରାଇଭେସିର, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଆପଣ ଟିକେ ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଥିବ ଆପ୍ସ ଆଣ୍ଡ ସର୍ଭିସରେ content save from YouTube services, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଠି ଗୋଟେ ଅପସନ୍ ଆପଣଙ୍କୁ ଦେଖାଉଥିବ ଡିଲେଟ୍ ଏ ସର୍ଭିସ୍, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଆପଣଙ୍କ ସ୍କ୍ରିନ୍ ଲକ୍ ଏଣ୍ଟର କରିବାକୁ ପଡ଼ିବ। ଆପଣ ଯଦି ସ୍କ୍ରିନ୍ ଲକ୍ ଦେଇଛନ୍ତି, ଏଇଠି ଆପଣମାନେ ଏଣ୍ଟର କରିଦେବେ ଭେରିଫାଇ ପାଇଁ। ଦେନ୍ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ଦେଖାଇ ଦେଇଛି ୟୁଟ୍ୟୁବ୍ ଆଉ ତା ସାଙ୍ଗରେ ଡିଲେଟ୍ ବାଲା ଅପସନ୍ ବି ଆପଣଙ୍କୁ ଦେଖାଇ ଦେଇଛି। ତ ଆମକୁ ଡିଲେଟ୍ କରିବାକୁ ଅଛି ୟୁଟ୍ୟୁବ୍, ଆଉ ଏଇଠି ଆପଣଙ୍କ ଭିଡ଼ିଓ ବି ଦେଖାଇ ଦେଉଛି କେତେ ଆପଣ ଭିଡ଼ିଓଜ୍ ଅପଲୋଡ଼ କରିଛନ୍ତି। ଦେନ୍ ମୁଁ ଏଇଠି ଡିଲେଟ୍ରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି, I want to hide my channel, I want to permanently delete my channel. ତ ହାଇଡ଼୍ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ଆପଣମାନେ ଏଇଠି କ୍ଲିକ୍ କରିବେ, ସିଲେକ୍ଟ କ୍ଲିକ୍ କରିବେ, ହାଇଡ଼୍ ଅପସନ୍ ବି ଦେଖାଇ ଦେଉଛି। କିନ୍ତୁ ଆମକୁ ଡିଲେଟ୍ କରିବାଟା ଅଛି ପରମାନେଣ୍ଟଲି, ତ ଆମେ ଏଇଠି କ୍ଲିକ୍ କଲୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଏଇ ବକ୍ସରେ ଟିକ୍ କରିବାକୁ ଅଛି, ଦୁଇଟା ବକ୍ସରେ। ଦେନ୍ ଏଠି ଡିଲେଟ୍ ମାଇ କଣ୍ଟେଣ୍ଟରେ କ୍ଲିକ୍ କରିବାକୁ ଅଛି। ଯେମିତି ଆପଣମାନେ ଏଇଠି କ୍ଲିକ୍ କରିବେ, ଆପଣଙ୍କୁ ଆପଣଙ୍କ ଜିମେଲ୍ ID enter କରିବାକୁ ପଡ଼ିବ। ଏଇଠି ଉପରେ ବି ଦେଖାଇ ଦେଇଛି, ତ ଆପଣମାନେ ସେଇଟା ଏଣ୍ଟର କରିଦେବେ। ମୁଁ ଏବେ ଏଣ୍ଟର କରିଦେଉଛି। ତ ଏଣ୍ଟର କରିସାରିଲା ପରେ ଆପଣମାନେ ଏଇଠି ଡିଲେଟ୍ ମାଇ କଣ୍ଟେଣ୍ଟରେ କ୍ଲିକ୍ କରିବେ ଆଉ ଆପଣଙ୍କ ଆକାଉଣ୍ଟ ଡିଲେଟ୍ ହେଇଯିବ। ତ ମୁଁ ଏବେ ଏଇ ଆକାଉଣ୍ଟକୁ ଡିଲେଟ୍ କରିବାକୁ ଚାହୁଁନି, କାରଣ ମୁଁ ଏଇଟା ଅରିଜିନାଲ୍ ଆକାଉଣ୍ଟ। ତ ଆପଣମାନେ ଯଦି ଡିଲେଟ୍ କରିବାକୁ ଚାହୁଁଛନ୍ତି, ଏଇ ପ୍ରୋସେସ୍ରେ ଆପଣମାନେ ଡିଲେଟ୍ କରିପାରିବେ। ସୋ ଏଇ ଥିଲା ଆଜିର ଭିଡ଼ିଓ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଡିଲେଟ୍ କରିବେ। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।